ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ବୁଡ୍ଡା ଗ୍ରାମର ଜଣେ ବିବାହିତା ମହିଳାଙ୍କ ଦରପୋଡ଼ା ଶବକୁ ଲୋଇସିଙ୍ଗା ପୋଲିସ ଶ୍ମଶାନରୁ ଶୁକ୍ରବାର ଉଦ୍ଧାର କରିଛି। ସମ୍ପୃକ୍ତ ମହିଳା ହେଲେ ସୁଦାମ ବଣିଆଙ୍କ ସ୍ତ୍ରୀ ନମିତା ବଣିଆ। ନମିତାଙ୍କ ବାପଘର ଲୋକଙ୍କ ଅଭିଯୋଗ ଆଧାରରେ ମହିଳାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ପୁତୁରା, ଶବ ସତ୍କାରରେ ସାମିଲ ଥିବା କେତେକ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଅତାବିରା ଥାନା ପାହାଡ଼ ଶ୍ରୀଗିଡ଼ା ମା ଅଯୋଧ୍ୟା ସରାଫ, ବାପା ସମ୍ପଦ ସରାଫଙ୍କ ଝିଅ ନମିତାଙ୍କୁ 15 ବର୍ଷ ତଳେ ଲୋଇସିଂହା ବୁଡ୍ଡା ଗ୍ରାମର ସୁଦାମ ବିବାହ କରିଥିଲେ। ଇତିମଧ୍ୟରେ ସେମାନଙ୍କର ଦୁଇ ପୁତ୍ର ସନ୍ତାନ ଅଛନ୍ତି। ନମିତାଙ୍କ ବଡ଼ ଭଉଣୀ ବବିତା କହିଛନ୍ତି, ବୁଧବାର କଥା ହୋଇଥିଲେ। ସାବିତ୍ରୀ ବ୍ରତ ପାଇଁ ପୂଜା ସାମଗ୍ରୀ କିଣି ଆସିଥିବା କହିଥିଲେ। ବଡ଼ ପୁଅ ରୋହନ ନୂଆ ଫୋନ କିଣିବାକୁ ଜିଦ୍ କରି ଟଙ୍କା ମାଗୁଥିଲା। କେଉଁଠୁ ଟଙ୍କା ଆଣିବି କହିବାରୁ ତାଙ୍କୁ ଝାଡୁ ଧରି ମାଡ଼ ମାରି ଆସିଥିଲା। ହାତରେ ବାଲ୍ଟି ଧରିଥିବାରୁ ପୁଅ ରୋହନଙ୍କର ମୁଣ୍ଡରେ ବାଲ୍ଟି ବାଜି ଆଘାତପ୍ରାପ୍ତ ହୋଇଥିଲା। ଶାଶୁଘର ଲୋକେ ପୁଅ ଚିକିତ୍ସା କରାଇଥିଲେ। ଏହା ପରଠୁ ସେମାନେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଗାଳି ଗୁଲଜ କରି ପୁଅକୁ ଦେଖିବାକୁ ଦେଇନଥିବା କହିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଗୁରୁବାର ରାତିରେ ମୋ ଭଉଣୀକୁ ଜୀବନରୁ ପିଟି ପିଟି ମାରି ଦେଇଛନ୍ତି। ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଯାଇ ଟ୍ରେନ୍ ଲାଇନରେ ପକାଇ ଦେଇଥିଲେ। ପରେ ମୃତଦେହକୁ ଆଣି ଏକ ନିଛାଟିଆ ସ୍ଥାନରେ କିଛି ଗ୍ରାମବାସୀଙ୍କ ସହ ପରିବାର ଲୋକେ ମୃତଦେହ ପୋଡ଼ି ଦେଇଥିଲେ। ଭାଇମାନେ ଘଟଣା ଜାଣିବା ପରେ ହତ୍ୟା ସନ୍ଦେହ କରି ପୋଲିସ କଣ୍ଟ୍ରୋଲ ରୁମକୁ ଜଣାଇଲେ ଏବଂ ଭଉଣୀର ଶ୍ୱଶୁର ଘର ଲୋକଙ୍କୁ ତାଙ୍କ ପରିବାର ଲୋକ ନ ପହଞ୍ଚିବା ଯାଏ ମୃତଦେହ ନ ପୋଡ଼ିବାକୁ କହିଥିଲେ। ପୋଲିସ କଣ୍ଟ୍ରୋଲ ରୁମ ଜାଣିଲା ପରେ ସ୍ଥାନୀୟ ପୋଲିସ ଗାଁରେ ପହଞ୍ଚିଥିଲା। ମୃତଦେହକୁ ସମ୍ପୃକ୍ତ ପରିବାର ଲୁଚା ଛପାରେ ପୋଡ଼ି ଦେଉଥିବା ଜାଣିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଧରି ମୃତଦେହ ସତ୍କାର ସ୍ଥାନରେ ପହଞ୍ଚି ନିଆଁ ଲିଭାଇଥିଲେ। ଏତିକି ବେଳେ ମୃତ 90 ଭାଗ ପୋଡ଼ି ସାରିଥିଲା। ପୋଲିସକୁ ଦେଖି ଶବ ସତ୍କାର ଜାଗାରେ ଥିବା ସମ୍ପର୍କୀୟ ଛତ୍ରଭଙ୍ଗ ଦେଇଥିଲେ।
ଆଜି ଗୋଟେ ଲୋଇସିଙ୍ଗା ଥାନାରେ ଗୋଟେ ଇନଫର୍ମେସନ୍ ଆସିଥିଲା କି ବୁଡ୍ଡା ଗାଁରେ ଜଣେ ମହିଳା, ଯାହାଙ୍କ ନାଁ ନମିତା ବଣିଆ, ତାଙ୍କୁ ପୋଡ଼ି ଦେଇଛନ୍ତି ବୋଲି ୱିଦାଉଟ୍ ଇଣ୍ଟିମେସନ୍ ଟୁ ପୋଲିସ। ତ ସେଇ ଆଧାରରେ ଆମର ପୋଲିସ ଟିମ୍ ଯାଇଥିଲେ ଏବଂ ଯାହା ଦେଖିଲେ, ଏଠି ଦରପୋଡ଼ା ଶବକୁ ଏଠି ଅଛି ରଖାହେଇଛି। ଆଉ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତାଙ୍କ ପରିବାର ଲୋକଙ୍କୁ ଆମେ ଡକାଇଛୁ। ସେମାନେ ଗୋଟେ ରିପୋର୍ଟ ଲେଖୁଛନ୍ତି। ରିପୋର୍ଟ ଆମର ହସ୍ତଗତ ହେଇନାହିଁ। ଆଉ ସେମାନେ ରିପୋର୍ଟ ଦେଲା ପରେ ଆମର ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଆମେ ତାହା କରିବୁ ଏବଂ ଯିଏ ଦୋଷୀ ଯଦି ଯିଏ ଅଛନ୍ତି, ତା ଦେହରେ କାର୍ଯ୍ୟାନୁଷ୍ଠାନ ହେବ।
ପ୍ରାରମ୍ଭିକ ତଦନ୍ତରୁ ପୋଲିସ କିଛି ଜାଣିପାରିଛି କି?
ବର୍ତ୍ତମାନ ତ ତଦନ୍ତ ଆମେ ଜଷ୍ଟ ଆରମ୍ଭ କରିଛୁ ଏବଂ ପ୍ରାଥମିକ ତଦନ୍ତର ପଚରା ଉଚରା ଚାଲିଛି ସମସ୍ତଙ୍କୁ। ଆଉ ତଦନ୍ତ ଆଗକୁ ବଢ଼ିଲେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ ଅଛି।
ଯେ ମୋର୍ ଛୁଆର ସାଙ୍ଗେ ମୋତେ ପିଟୁଥିଲା ଯେ ମୋର୍ ଶାଶ ଆସିକରି ମୋତେ ନିଜେ ପିଟିଛେ, ବାଲ୍ ଧରିକରି ଘିଚିଛେ, ମାରିଛେ, କେତେଟେ ମାନି ତ ଫେର୍ ମାରିଛେ ବୋଲଛେ। ଆର୍ ତାର୍ ହଜବେଣ୍ଡ ତ ସୁଦାମ ବଣିଆ ଯେନ୍ ସବୁବେଲେ ଟର୍ଚର୍ କରୁଥିଲା, ସବୁବେଲେ ମାରୁଥାଏ। ମୋର୍ ହଜବେଣ୍ଡ ଦୁଇଥର ଘରୁ ନେଇଛନ୍ ବି ମଝି ମଝିରେ, ତାଙ୍କର ସାନ ଛୁଆ ଛୋଟଟେ ଥିଲେ। ଆରୁ
ସୁଦାମ ବଣିଆ
ପୁରା ମତୁଆଲେ, ପୁରା ମତୁଆଲ। ଖାଲି ତୋର ଦଦା ଭାଇନୁ ପଇସା ଆନବୁ ଯା ବୋଲି, ପଇସା ଆନବୁ ଯା, ତୋର ଦଦା ଭାଇ କାଣା ଦଉଛନ୍? ଚାରି ଚାରିଟା ତୋର ଦଦା ଭାଇ ଅଛନ୍, ପଇସା ନାଇଁ ଦେବାର, କିଛି ନାଇଁ ଦେବାର। ଆମକୁ ଦେତେ କିନି ଘର ବନାତୁ, ଆମକୁ ଦେତା କିନି ଛାତ ପକାତୁ, ମୋତେ ପଇସା ଦେତେ କିନି ମାଗତୁ କିନି, ସବୁବେଲେ ପଠଉତେ ଆର୍ ପଇସା ମାଗି ଆନବୁ ଯା ବୋଲତେ।
ପରିଚୟ ଟିକେ ଦେବେ।
ମୋର୍ ନାଁ ସତ୍ୟବାନ ସରାଫ। ମୁଇଁ ପାହାଡ଼ ସିଗଡ଼ାର। ମୋର୍ ନାନୀ ଟିକେ ଦେଇଥିଲୁ ଇନୁ ବୁଡ୍ଡା ଲୋଇସିଙ୍ଗାରେ। ସେ ଗତକାଲି କାଣା ହେଇଛେ, ମର୍ଡ଼ର କରିକିରି ପୋଡ଼େଇ ଦେଇଛନ୍, ଜଲେଇ ଦେଇଛନ୍।
କେନ୍ ମାନେ?
ତାର୍ ଶାଶ ଘର ଲୋକେ, ତାର୍ ଶ୍ୱଶୁର ଆଉ ତାର୍ ଜୁଆଇଁ। ତାର୍ ଜୁଆଇଁ କମଲ ସାଥୁ ଆମକୁ ଫୋନ୍ କଲା। ଆମେ ଯେତେବେଲେ 7:30 ବଜେ ଡ୍ୟୁଟି ବାହାରବାର୍ ଲାଗି ଯାଉଥିଲୁ, ଫୋନ୍ କଲା। ସେ ଟାଇମ୍ରେ ଆମେ ତାକେ ଗାଡ଼ି ଆମେ ବାହାରୁନ୍ ବାହାରୁନ୍ ତାକେ ମନା କରିଥିଲୁ ନା ପୋଡ଼ାବାର୍ ଲାଗି। ସେ ଆମର ଆସୁନ୍ ଆସୁନ୍ ପୋଡ଼େଇ ଦେଇଛନ୍। ଆର୍ ଟୋଲ୍ ଫ୍ରି ନମ୍ବରରେ ମୁଁ କଲ୍ କରିଥିଲି, ଭୁବନେଶ୍ୱରରୁ ଆସିକିରି ପୋଲିସ ଯାଉନ୍ ଯାଉନ୍ ବି ନା ଲିଭୁଥାଇ। ସେ ଟାଇମ୍କେ ଫାୟାର ବ୍ରିଗେଡ଼କେ ଡାକିକରି ଲୋଇସିଙ୍ଗା ପୋଲିସ ସେଟା ଲିଭେଇଛନ୍। ସେ ଜାଗାରେ ଇହାଦେ ପୋଲିସ ଆନିକରି ରଖିଛନ୍।
କାହା କାହାକେ ଅଟକ ରଖିଛନ୍?
ଏନୁ ତାକର ଘର ଫ୍ୟାମିଲି, ଟୋଟାଲ ଫ୍ୟାମିଲିକି ଆନିଛନ୍।
ପୋଲିସ କାଣା କହିଲା ଯେତେବେଳେ ଅଭିଯୋଗ କଲେ?
ଅଭିଯୋଗ କଲେ, ପୋଲିସ ଆଡ୍ରେସ୍ ଫେଡ୍ରେସ୍ ପଚାରିଲା ଆଉ କେନ୍ ଜାଗା ବୋଲିକରି କହୁଥିଲା। ବେଲେ ଆମେ ଫୋନ୍ କରିଥିଲା, କେନ ଅଛ ବେଲେ ଆମେ ବରଗଡ଼ ତ ହେଇଥିଲୁ। ପୋଲିସ ପହଞ୍ଚୁନ୍ ପହଞ୍ଚୁନ୍ ପୋଡ଼େଇ ଦେଇ ସାରି ଦେଇଥିଲେ ନ।
ଆପଣ କାଣା ଚାହୁଁଛନ୍?
ଆମେ ନ୍ୟାୟ ଚାହୁଁଛୁ ଆଉ ଫାଶୀ ଚାହୁଁଛୁ ନିହାତି। ତାଙ୍କର ଗୋଟେ ଯୁଡ଼େ କେସ୍ ହେଲାନ, ଏନ୍ତା ଫାଶୀ ଦେବାଟା ନିହାତି।
ଝିଅକେ ଆଗରୁ ଟର୍ଚର କରୁଥିଲେ?
ହଁ, ଟର୍ଚର କରୁଥିଲେ, ବହୁତ ଟର୍ଚର କରୁଥିଲେ। ପଇସା ପତ୍ର ସୁବିଧା ଅସୁବିଧା ମୁଁ ସବୁବେଳେ ପଠାଉଥିଲି। ତାଙ୍କର ଗାଁରେ ବି ଆପଣ ପଚାରି ପାରନ୍, ଫୋନ୍ପେ ନମ୍ବରରେ ସବୁବେଳେ 500, 1000, 2000, ଯେନ୍ ଏନି ଟାଇମ୍ ଯେନ୍ ମୋମେଣ୍ଟରେ ଫୋନ୍ କଲେ ସେ ମୋମେଣ୍ଟରେ ପଇସା ପତ୍ର ମୁଇଁ ପଠାଉଥିଲି। ତାଙ୍କର ପରା ସମସ୍ତେ ଯେତେ ପିଲା ଥିଲେ ସବୁ ବି ମୋର୍ ଘର ବନାଲା ବେଲେ ବି ଯାଇଥିଲେ, ସବୁକୁ ଖାଇବାର ପିଇବାରେ ଦେଇଛେ, ସବୁ ରେଡ଼ି କରିଛେ।
ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।